ସମସ୍ତେ ପଚାରୁଥିଲେ ନା ଭାଉଜ କ'ଣ ପାଇଁ ଡାକୁଛି, ତ ମୋ ଭାଉଜ ହିଁ କହିବେ। Hey guys, I'm Barsha. Welcome to my YouTube channel Barsha Sahu Lifestyle. Madam ଏବେ ପାଠ ପଢ଼େଇବେ।
ଚାଲନ୍ତୁ ପାଠ ପଢ଼ିବା।
ଆମ ଲେକ୍ଚର ଆସିଗଲେ। Yes ma'am.
ଆଜି ଆମେ ପଢିବା କମ୍ୟୁନିକେସନ। କଣ ପଢିବା?
କମ୍ୟୁନିକେସନ।
ଚାଲ ପଢିବା communication. Communication. What is communication? Okay. So
ଆଉ ଆସିନି।
ଆକ୍ଚୁଆଲି ଆମର କମ୍ୟୁନିକେସନ ପଢା ହେଇଥିଲା 6 ମାସ ତଳେ, ସେଥିପାଇଁ ଭୁଲି ଯାଇଛି। କାଲିକି ପଢିକି
କ୍ଲାସ୍ ସରିଲା ପରେ ଏମିତି ସବୁ ଏନ୍ଜୟ କରନ୍ତି।
କ୍ଲାସ୍ ସରିଲା ପରେ ଆମେ ସବୁ ଆକ୍ଚୁଆଲି ଏନ୍ଜୟ କରୁ। ଏବେ ଅଛନ୍ତି ତିନି ଚାରି ଜଣ ଷ୍ଟୁଡେଣ୍ଟ, ଯେଉଁମାନଙ୍କୁ ମୁଁ ପାଠ ପଢ଼ାଉଛି।
ହଁ, ନାଁଟା ଟିକେ କହିଦିଅ।
ବାକି ମତେ ଆସୁନି।
ନା, ଟିକେ କହିଦିଅ। ଏବେ କ୍ଲାସ୍ ସରିଯାଇଛି ଆଉ ମ୍ୟାଡ଼ାମ୍ ଆମର ଏବେ କ୍ଲାସ୍
କ୍ଲାସ୍ କରୁଥିଲି। ବାକି
ଆମର କ୍ଲାସ୍ ନେଉଥିଲେ। ଏବେ ଆମର ଇଚ୍ଛା ନାହିଁ, କିନ୍ତୁ ତାଙ୍କର କମ୍ୟୁନିକେସନ୍ ଆଉ ମନେ ନାହିଁ ବୋଧେ।
ମୋର ମନେ ନାହିଁ, ଆକ୍ଚୁଆଲି ଭୁଲି ଯାଇଛି। ଆଗରୁ ଘୋଷିକିନା ପାଣି କରିଦେଇଥିଲି।
ଏବେ ଆଉ ଏକ୍ଜାମ ପାଇଁ ପ୍ରିପେୟାର ପୁଣି ହେବା ପାଇଁ ପଡ଼ିବ, ତାପରେ ପୁଣି ମନେ ରହିବ। ତେବେ କ୍ଲାସ୍ ଆମର ସରିଯାଇଛି ଆଉ ଆନି ଆଉ ଅନାମିକା, ପୂଜା, ମୁଁ କି ଅଛୁ। ଏବେ ଆମେ ଘରକୁ ବାହାରିବୁ ଯିବା ପାଇଁ। ତ ଇଏ ହେଉଛନ୍ତି ଅନାମିକା।
ଆପଣମାନେ ମୋତେ ଚିହ୍ନିଥିବେ, ପ୍ରିୟ ଭାଉଜ।
କହିବା ନା ଭାଉଜ କ'ଣ ପାଇଁ ଡାକୁଛି?
ଆକ୍ଚୁଆଲି ଆଜି ମୁଁ ଗୋଟେ ବଡ଼ ସିକ୍ରେଟର ଖୁଲାସା କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ସମସ୍ତେ ପଚାରୁଥିଲ ନା କି
କମେଣ୍ଟରେ ସମସ୍ତେ ପଚାରୁଥିଲେ ନା ଭାଉଜ କ'ଣ ପାଇଁ ଡାକୁଛି, ତ ମୋ ଭାଉଜ ହିଁ କହିବେ।
ଭାଉଜ କ'ଣ ପାଇଁ ଡାକୁଛ? ତ ସେ ସବୁ କମେଣ୍ଟ ମୁଁ ପଢ଼ିଛି। ଆଜି ମୁଁ କହିବା ପାଇଁ ଚାହୁଁଛି ତ।
ସେ କହିପାରିବେନି, ମୁଁ କହିଦେଉଛି। ନା ନା, ଏତେ ବଡ଼ କଥା ଆମେ କହିପାରିବୁନି।
ଏଇଟା ସିକ୍ରେଟ ଅଛି।
ସିକ୍ରେଟ ଅଛି ଆଉ ସବୁଦିନ ପାଇଁ ସିକ୍ରେଟ ହିଁ ରହିବ।
ସିକ୍ରେଟ ହିଁ ରହିବ।
ସବୁଦିନ ପାଇଁ ନାହିଁ, ଆଉ ଟାଇମ୍ ଆସିଲେ କହିଦେବି, ମୁଁ କହିଦେବି।
କହିଦେବନି, ଡାଇରେକ୍ଟ ବ୍ଲଗ ପଡ଼ିଯିବ।
ହଁ, ବ୍ଲଗ ପଡ଼ିଯିବ ଡାଇରେକ୍ଟ। ତ କଲେଜରୁ ଆସିଲା ପରେ ମୁଁ ଫ୍ରେଶ୍ ହେଇକି ଖାଇ ପିଇକି ଶୋଇଯାଇଥିଲି। ଆଉ ଶୋଇକି ଉଠିଲା ପରେ ତାପରେ ଭାବିଲି ଚାଲ ଟିକେ ବୁଲିଯିବା ଗାଁ ଆଡ଼େ। ବର୍ଷା ବି ଉଠେଇଛି ବହୁତ ଜୋରରେ। ଆଉ କୁଆଡ଼େ ବର୍ଷା ତ ହେଉଥିବ ନିଶ୍ଚିତ। ଆମ ଆଡ଼େ ତ କମ୍ କମ୍ରେ ମାନେ ଉଠେଇଥିଲା ବର୍ଷା, ହେଇନି ବର୍ଷା। ବର୍ଷା ପାଗ ଯୋଗୁଁ ଏବେ କ୍ଲାରିଟି ଠିକ୍ ଠାକ୍ ଆସୁନି। ଆମେ ଯିବା ଏବେ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଆମ ଗାଁ ବୁଲିବା ପାଇଁ। ଶିବା ରାଜା ଯାଇଛି ତା ସାଙ୍ଗକୁ ଦେଖା କରିବା ପାଇଁ, ଆଉ ଆମେ ଏବେ ଯିବୁ। ଦେଖେଇ ଦେଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଏଠି କିଛି ସେମାନେ ବସିକି ବ୍ଲଗ୍ ତିଆରି କରୁଛନ୍ତି, ନାଇଁ ନାଇଁ, ସରି ସରି, ସେମାନେ ବସିକି ରିଲ୍ସ ତିଆରି କରୁଛନ୍ତି। ଆଉ ଚାଲ ଆମେ ଯିବା ଆଗକୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆମର ନେଚର। ତ ଆମେ ଏବେ ୱାକିଂ କରି କରି ଯିବୁ ପୁରା ଲାଷ୍ଟ ଆଡ଼େ। ଏଇଟା ହେଉଛି ଆମ ଗାଁର ଲାଷ୍ଟ। ଆଉ ଆପଣମାନେ ଦେଖନ୍ତୁ, ଦେଖ ପକ୍ଷୀ ଗୁଡ଼ାକ କେମିତି ଉଡ଼ୁଛନ୍ତି। ଆଉ ଶିବା ଆମର ଆଗରେ ଚାଲିଛି, ଆମକୁ ବାଟ ଦେଖାଉଛି। ତ ଏଭଳି ସବୁପଟେ ପୁରା ଯୋଉ ଏପଟିକି ଆସ, ଏପଟିକି ଆସ। ତ ଯୋଉପଟିକି ବି ଆପଣ ନେଇବେ ସେପଟେ ସବୁପଟେ ଏମିତି ପୁରା ଧାନ ଲାଗିଛି। ପୁରା ନେଚର ତ ଆମ ପଟେ ଏମିତି। ଆଉ ମୁଁ ସବୁଦିନ ବୁଲି ଆସେନି। ତ ଏଠି ହେଉଛି ନାଳି, ଏଠି ଏମିତି ପାଣି ଯାଏ। ଆଉ ଏଠି ବୁଢ଼ା ଅଜା ଆମର ବସିଛନ୍ତି ଟୋପି ପିନ୍ଧିକି। ଆଉ ଏଠି ଆମ ରାଜା ତା ସାଙ୍ଗମାନେ ସବୁ ଗୁଲି ଗପ କରୁଛନ୍ତି, ଏଠି ଫୋନ୍ ଦେଖୁଛନ୍ତି। ଏଠି ସବୁବେଳେ ସେମାନେ ଆସିକି ଫୋନ୍ ଦେଖନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ସବୁ ଏମିତି କ୍ଷେତ ଅଛି। ତ ଏଠି ଗାଈ ବି ଚରୁଛନ୍ତି। ମୋ ନେଙ୍କୁରି ଅଜା ଏଠି ଗାଈ ଚରଉଛନ୍ତି ଟୋପି ପିନ୍ଧିକି। ସବୁଦିନ ଆମେ ଇଆଡ଼େ ବୁଲି ଆସୁନି, ମୋତେ ଯେବେ ଇଚ୍ଛା ହୁଏ ସେବେ ବୁଲି ଆସେ। ଆଗରୁ ତ ଯେତେବେଳେ ଘରେ ଲକଡାଉନରେ ଥିଲୁ, ତ ସବୁଦିନ ଆମେ ପୂଜା ଆଉ ଆମ ପ୍ରୀତି ଆଉ ଶିବା ଆଉ ମୁଁ ଆଉ ଜଣେ ବଡ଼ ଦିଦି ଅଛନ୍ତି, ସିଏ ସବୁଦିନ ଏମିତି ୱାକିଂରେ ଆସୁ ଇଆଡ଼େ। ପୁରା ଲାଷ୍ଟ ଯାକେ ଯାଉ, ଗାଁର ଲାଷ୍ଟ ଆଡ଼େ। ଆମେ ତ ବହୁତ ବାଟରୁ ଆସି ସାରିଲୁଣି। ଆଉ ଶିବା ତ ଆମ ସହ ଆସିଛି। ଶିବା ଆଜି କିଛି କମେଡ଼ି କରୁନି ନହେଲେ।
ବନ୍ଦ ହେଇଯାଇଛି, ପାଟିରେ ଅଠା ମାରିଦେଇଛି।
ଆଜି ଶିବା ପାଟିରେ ଅଠା ମାରିଦେଇଛି, ଆଜି ସେ କିଛି କହିବା ପାଇଁ ଚାହୁଁନି। ତ ଭଲ ପୁରା ମସ୍ତ ମସ୍ତ ଭ୍ୟୁ ଅଛି, ଆପଣମାନେ ଦେଖି ନିଅନ୍ତୁ ଟିକେ। ତ ସେଇଥିପାଇଁ ମୁଁ ଆଜି ଆସିଯାଇଛି ବୁଲିବା ପାଇଁ। ଶିବା ଏମିତି ଫେତେଇ ହେଉଛି। ଆଉ ଆମ ବାପୁ ଭଳି ବାପୁ, ଆଜି ବାପୁର କଲ୍ ମୁଁ ରିସିଭ୍ କରିନଥିଲି, ମୋତେ ଫୋନ୍ କରିକି ମୋତେ ଗାଳି କଲା।
କହିଲା, ତମେ ମୋ ଫୋନ୍ ରିସିଭ୍ କରୁନ, ମୁଁ ତମ ସହ କଥା ହେବିନି। ତ ପ୍ରିନ୍ସ ବାପୁକୁ ବହୁତ ସାରା ମିସ୍ କରୁଛି। ବାପୁ ମୋତେ ପୁଣି କହୁଥିଲା, ମୁଁ ଯାହା ବି କହୁଛି ତମେ ଖାଲି ତମ ବ୍ଲଗ୍ରେ ସବୁ କଥା କହିଦେଉଛ। ହେଲେ ବି ମୁଁ କହିବି, ବାପୁ, ତୁ ବ୍ଲଗ୍ ଦେଖିଲା ବେଳେ ଜାଣିପାରିବୁ। ଆଉ ଶିବା ତ ଖାଲି ଚାଲିଛି ଚାଲିଛି ଆମ ସହ, ଜମାରୁ ବି କିଛି କହୁନି। ଆଜି ପୁରା ପାଟି ବନ୍ଦ କରିନା ରଖିଛି, ନହେଲେ ବହୁତ କଥା କହିବ, ବହୁତ କଥା।
ଅଠାରେ ଅଠା ମାରି ପାଟି।
ଅଠା ମାରିଦେଇଛି, ପାଟିରେ ଅଠା ମାରିଦେଇଛି। କିରେ, ଆମ ରାଜା କାଇଁ? ବସିଛି ବୋଧେ ଏଇଟା। ତ ରାଜା ଏବେ ଆସିନି। ଆମେ ବହୁତ ବାଟ ଆସିସାରିଲୁଣି। ମମି ଘରଠୁ, ମାନେ ଆମ ଘରଠୁ ମୋ ବଡ଼ ବାବାଙ୍କ ଘର ହେଉଛି ହାଫ୍ କିଲୋମିଟରରୁ ଟିକେ ଅଧିକା ହେବ। ଆଉ ପୁରା ଆମ ଘରଠୁ ଯଦି ଏଇ ଯାକେ ହେବ ବୋଲେ ତାହେଲେ 2 କିଲୋମିଟର ପାଖାପାଖି ହେବ, ଆମେ ଯେଉଁ ଯାକେ ଯିବୁ ଲାଷ୍ଟ। ତ ଚାଲିଛୁ ଆମେ ପୁରା ଝାଳ ନାଳ ହେଇକି। କୋଉଠି? କାଇଁ ଦେଖିବ ଏଇ ନେଚର। ତ ଆପଣମାନେ ଦେଖନ୍ତୁ, ଏଠାରେ କେତେ ସୁନ୍ଦର ସୁନ୍ଦର ୟେଲୋ ୟେଲୋ ସବୁ ଫୁଲ ହେଇଛି। ହେଲେ ବେଶୀ ଜଣା ପଡ଼ୁନି ବୋଧେ, କାରଣ ମୋର ଏଇଟା ଆଣ୍ଡ୍ରଏଡ଼୍ ଫୋନ୍। ହଁ, ଜଣା ପଡୁଛି ଟିକେ ଟିକେ। ଏଇଟା କୋଉ ଗଛ କି? ବାମ୍ବୁରୁ ଗଛ। ଏଇଟା ହେଉଛି ବାମ୍ବୁରୁ ଗଛ। ତ ଚାଲ, ଏବେ ଆଗକୁ ଯିବା। ଶିବା, ଚାଲ। ଆଗକୁ ଯିବାର ଅଛି, ସେ ଯୋଉ ଲାଷ୍ଟରେ ଯୋଉ ଗୋଟେ ସମାଧି ଅଛି, ସେଇଠିକି ଯିବାର ଅଛି। ତ ଆହୁରି ଅଛି 100 ମିଟର ପାଖାପାଖି, 100 ନାହିଁ, 200 ମିଟର ପାଖାପାଖି ଆହୁରି ଅଛି। ହଁ, ତ 80 ନାଇଁ, 100 ମିଟର ପାଖାପାଖି ଅଛି। ଆମ ପଟେ ସବୁ ଅଲଗା ଅଲଗା ଧରଣର ଗଛ ଦେଖିବା ପାଇଁ ପାଇବେ ଆପଣ, ବାମ୍ବୁରୁ, ଗୁଇରା।
ସେଇଟା ଭିଡ଼ିଓ କରିବ, ଦେଖ କେତେ ହ୍ୱାଇଟ୍ ହ୍ୱାଇଟ୍।
ଇଆଡ଼େ ପଳେଇ ଯାଉଛୁ।
ଆହୁରି କ'ଣ କ'ଣ ଅଛି ଆଉ ମୁଁ ଜାଣିପାରୁନି। ଆଉ
ଏଇଟା ଫାଶୀ।
ଆଉ ଫାଶୀ ଗଛ ବି ଅଛି। ଆଉ ମୁଁ ଆଗକୁ ଗଲା ପରେ ଆପଣ ଦେଖିପାରିବେ, ଲାଷ୍ଟରେ ଯେଉଁଟା ଦେଖାଯାଉଛି ସେଇଟା ହେଉଛି ଗୁହିରା। ଏଇଟା ଏଇ ଯେଉଁ ଧଳା ଧଳା। ହଁ, ବଗୁଝୁଲକୁ ଆଉ କ'ଣ ଗୋଟେ କହିଥିନି, କାଶଦଣ୍ଡି ଫୁଲ। ସେଇ ଲାଷ୍ଟରେ ନା କାଶଦଣ୍ଡି ଫୁଲ ଅଛି, ଆପଣମାନେ ଦେଖିପାରୁଥିବେ ସେଇପଟେ। ଆଉ ସବୁପଟେ ଅଛି। ଆଉ ଆମ ଗାଁର ଯେତେବେଳେ ଆମେ ଗାଁରୁ ଫ୍ରଣ୍ଟକୁ ଯାଉ, ଏଇଟା ତ ଗାଁର ଲାଷ୍ଟ, ଯେତେବେଳେ ଫ୍ରଣ୍ଟକୁ ଯାଉ ସେପଟେ ତ ବହୁତ ସାରା ଅଛି କାଶଦଣ୍ଡି ଫୁଲ। ଆଉ ଏଇଟା ବି ଏଇଠି ଲାଷ୍ଟରେ ଅଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି।
ଆଣିବ ଗୋଟେ?
ତୁଇ ଆଣିଦେବୁ କି?
ହଁ।
ଆଣିଦେବୁ ଯଦି ଯା।
ହଁ, ଏପଟେ ଦବ ଟର୍ଚ।
ତ ସେ ଭିତରକୁ ଯାଇ ହେବନି, କାରଣ ସେଇଟା ବିଲ ଭିତରକୁ ହେଇଯିବ, ତ ସିଆଡ଼େ ଯାଇ ହେବନି। ବହୁତ ସାରା ନଟି ହେଇଛି ଆଉ କାଦୁ ବି ହେଇଛି, ତ ଯାଇ ହେବନି।
ଯାଇ
ମତେ କିନ୍ତୁ ସେଇଟା ଭଲ ଲାଗେ। ହଁ, ତ
ଏଇପଟେ ଯାଇକିରି ଏଇପଟେ ବୁଲିକି ଆଣି ପଇଲେ ହବନି?
ହଁ, ଏଇ ଜାନି ଜାନି ଶିବା ଜାନି। ଏବେ ଆସି ସାରିଛୁ ପାଖାପାଖି ସେଇ ଯାକେ। ଆମେ ସବୁଦିନ ଯେବେ ବି ଆସୁ ସେଇ ଯାକେ ହିଁ ଯାଉ। ତାପରେ ସେ ଯୋଉ ଘର ଦେଖାଯାଉଛି, ସେଇ ଘରଠୁ ଆରମ୍ଭ ହଉଛି ବେନ୍ତପୁର।
ବସ୍ ଷ୍ଟାଣ୍ଡ ଆମର ଏଇଟା।
ଷ୍ଟପେଜ ଆମର ଏଇ ଯାକେ, ଆମେ ଏଇ ଯାକେ ଆସିବୁ। ତ ଆପଣମାନେ ଏଇଟା କ'ଣ ଭାବୁଛନ୍ତି, ଏଇଟା ମନ୍ଦିର ନା ଏଇଟା କ'ଣ? ଯାକେ ଆସିଗଲୁ, ଆମ ମଞ୍ଜିଲ ପାଖକୁ ପହଞ୍ଚିଗଲୁ। ତ ଏଇଟା ହେଉଛି ସମାଧି ଜଣଙ୍କର, ଜଣେ ବାବା ନଷ୍ଟ ହୋଇଥିଲେ, ତ ସେ ଏଇଠି ତାଙ୍କର ସମାଧି ବନା ଯାଇଥିଲା। ତ ଆମେ ଯେତେବେଳେ ବି ଆସିଲେ ଏଇ ଯାକେ ହିଁ ଆସୁ, ଏଇଠି ହିଁ ଏଇ ଯାକେ ଆସିବୁ, ତାପରେ ଏଇଠୁ ପୁଣି ରିଟର୍ନ କରିବୁ। ଆଉ ଆଗକୁ ଯାଉନି, କାରଣ ସେଇପଟେ ବେନ୍ତପୁର ଷ୍ଟାର୍ଟ ହେଉଛି, ସେଇ ଆଗରୁ ବେନ୍ତପୁର ଷ୍ଟାର୍ଟ ହେଉଛି, ସେଇଥିପାଇଁ ଆମେ ଯାଉନି। ତ ଆପଣମାନେ ଦେଖିନିଅନ୍ତୁ ୟାକୁ। ତ ଇଏ ହେଉଛି ଆମ ଗାଁର ଲାଷ୍ଟ, ଲାଷ୍ଟ ନୁହେଁ ଏଇଟା ଆକ୍ଚୁଆଲି ବେନ୍ତପୁର, କିନ୍ତୁ ଆମ ଗାଁର ଲାଷ୍ଟ ହେଉଛି ଏଇ ଯାକେ। ତ ଆମେ ଏବେ ପୁଣି ରିଟର୍ନ କରୁଛୁ। ଶିବା ଥକିଗଲା ଚାଲି ଚାଲି, ସେଥିପାଇଁ ରାଜା ଆସିକି ତାକୁ ନେଇଗଲା। ସେ ଯାଉଛି, ବାଏ ବାଏ। ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ପୁରା ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଘର ଆଉ କେତେ ବାଟ ଅଛି। ତ ସେଇ ଗଛ ଭିତରେ ଦେଖନ୍ତୁ, ସେଇଠି ହ୍ୱାଇଟ୍ କଲର୍ର ଘର ଦେଖାଯାଉଛି ନା, ସେଇଟା ହେଉଛି ବଡ଼ ବାବାଙ୍କ ଘର। ଆମେ ସେଇଠିକି ଏବେ ବୁଲି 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 ସେଇଠିକି ଯିବୁ। ତ ଆଉ 5 ମିନିଟ୍ ଭିତରେ, 5 ମିନିଟ୍ ନାହିଁ, 2 ମିନିଟ୍, 3 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ଏବେ ସେଇଠି ପୁରାପୁରି ଅନ୍ଧାର ହେଇଗଲାଣି। ବା ଆମକୁ ମେହେରବାନୀ କଲେନି, ପଳେଇଗଲେ ସାଇକେଲ ନେଇକି। ଆମେ ଚାଲି ଚାଲି ଚାଲୁଛୁ। ଏବେ ଆମେ ପହଞ୍ଚିଯିବୁ ସେଇଠି ପାଖାପାଖି। ଘର ତ ଆସିଗଲାଣି, ଆମେ ଏବେ ସେଇଠି ପହଞ୍ଚିଯିବୁ। ଆମେ ଆକ୍ଚୁଆଲି ଆଉ ଟିକେ ପୂର୍ବରୁ ପହଞ୍ଚି ସାରନ୍ତୁଣି। ଏବେ ଆମେ ସେଇଠି ଟିକେ ଠିଆ ହେଇକି କଥା ହେଉଥିଲୁ, ତ ସେଥିପାଇଁ ଆମକୁ ଲେଟ୍ ହେଲା। ଆମେ ଏଠି ଆସି ପହଞ୍ଚିଗଲୁ ଏବେ ଘରେ, ଆଉ ଏତିକି ବାଟ ହିଁ ରହିଲା, ଏଠି ଏବେ ଯିବୁ। ତ ଏବେ ତ ଆମେ ଘରେ ପହଞ୍ଚିଗଲୁ, ଆଉ ଅଂଶକୁ ଟିକେ ଖେଳିଦେବା। ଅଂଶକୁ ଧରିନି ଆସିଲା ବେଳୁ, ତ ଅଂଶକୁ ଖେଳିଦେବା, ତାପରେ ଆମେ ଘରକୁ ପଳେଇବା। ଆଉ ରାଜା ଶିବା ତ ଯାଇସାରିଲେଣି, ଆମେ ପ୍ରୀତି ମୁଁ ମୋ ସାଇକେଲରେ ଯିବୁ ଭାରି। ଆଉ ସମାଧି ସମାଧି ବେନ୍ତପୁରୀ ନାହିଁ। ତବେ ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ତ ବହୁତ ଜୋରେ ଥକି ଯାଇଛି, ଏବେ ଯାଉଛି ଫ୍ରେଶ୍ ହେଇଯିବି। ଆଉ ଏଇଟା ଆମ ପପୁ ବସିକି କମ୍ପ୍ୟୁଟର ଚଲାଉଛି, ତାର କ'ଣ କ'ଣ କରିବାର କଥା କରୁଛି। ଆଉ ତ ଏବେ ପପୁ ମୋର ଆଉ ଭିଡ଼ିଓ ବନେଇ ଦେଉନି, ତାକୁ ସବୁ କମ୍ପ୍ଲେନ୍ କର। ମୋର ଆଉ ଏବେ ଭିଡ଼ିଓ ବନେଇ ଦେଉନି, କାରଣ ସେ କଲେଜ ଯାଉଛି ଆଉ ତାକୁ ଟାଇମ୍ ହେଉନି ଠିକ୍ଠାକ୍। ତ ସେଇଥିପାଇଁ ପପୁ ଆଉ ଏବେ ଭିଡ଼ିଓ ବନେଇ ଦେଉନି, ମୋତେ ନିଜେ ନିଜେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି।
ଦେଖ ନା ଗୋ, ତମକୁ ଆଗ ଏଇ ଯୋଉ ମାମୁଁ ଘର ଆଗରେ କେମିତି ବିକିଥିଲେ ଯେ, ପୁଣି କେତେ ଟଙ୍କା ବିକିଥିଲେ?
1111 କୋଟି।
ତା ମାନେ କେତେ କହ?
କୁହ ତା ମାନେ।
1111 କୋଟି।
ମାନେ?
1100 ମାନେ କେତେ?
1111।
ହଁ, 1111।
ତମକୁ ପୁଣି କଣ ପାଇଁ ବିକିଥିଲେ?
ମୁଁ ଆକ୍ଚୁଆଲି ଛୁଆ ଦିନେ ପ୍ରବଳ ଦୁଷ୍ଟ ହେଲା କି, ମୋ ମା କହିଲା ୟାକୁ ନେଇଯାଅ, ଆମର 1111 କୋଟି ଦେଇଦେବୁ ତମକୁ ହେଲା। ସେତେବେଳେ ସିନା ଦେଇଦେଲେ, ମୋ ମା ମନ ଟିକେ ପୁଣି ତରଳିଲା, କହିଲା ଯାହା ହେଲେ ବି ମୋର ଗୋଟିଏ ବୋଲି ବିଶିକେଶନ, ଆଉ ମୁଇଁ ରହିପାରିବିନି। ମୋ ମା କହିଲା ନାହିଁ, ମୋ ପୁଅକୁ ତମେ ଫେରେଇ ଦିଅ, ମୋ ପୁଅକୁ ଫେରେଇ ଦିଅ। ଏଠୁ ସେ କହିଲେ ଆମେ ଏକା ପଇସା ଫେରେଇବୁନି। ଆଉ ସେ ଫେରେଇ ଦେଲେ, ପୁଅକୁ ଫେରେଇ ଦେଲେ ସିନା, ଆମର ପଇସା ସବୁତିକ ଦେଇଦେଲୁ। ଆଉ ଆମର ନହେଲେ ବାଟି ବାଟି ପୁରା ସମ୍ପତ୍ତି ଥିଲା ହେଲା। ଏଇନେ ସିନା ଏବେରିଆ ରହୁଛୁ ଦୁତ୍ରି ଘରେ, ଆମର ବି ପୁରା ସେତେବେଳେ ଥିଲୁ ହେଲା। ଆଉ 1111 କୋଟି କମ ହେଇଛି କି ଭାବୁଛୁ? ତୁ କଣ ଭାବୁଛୁ ତତେ?
ଆମର ବାଡି ବାଡି ସମ୍ପତ୍ତି ଥିଲା।
ଶୁଣୁ, ଶୁଣୁ, ତତେ ଯୋଉ 99 ଟଙ୍କାରେ ବିକି ଦେଇଛନ୍ତି।
ହଁ, ଏ ଛୁଆଟିକି ବି ବିକା ହେଇଛି।
ମତେ ନାହିଁ ଶିଖୁନା।
99 ଟଙ୍କାରେ ତତେ, 99 ଟଙ୍କାରେ, ମତେ 1111 କୋଟି ଟଙ୍କାରେ।
ଏଟାର ଦାମ କିଛି ନାହିଁ, ଏଟାର ଭାଲ୍ୟୁ ନାହିଁ।
ଭାଲ୍ୟୁ ନାହିଁ। ତତେ ଆଡଜଷ୍ଟ ବିକି ଦେଇଛନ୍ତି।
ଏହାକୁ ଆଡଜଷ୍ଟ କରିକି ବିକ୍ରି କରାଯାଇଛି, ଏହାର କିଛି ଭାଲ୍ୟୁ ନାହିଁ ନା।
ଦେଖେ, 1111 କୋଟି।
ୟାକୁ 99। ତବେ ତ ଡିନର ସରିଯାଇଛି, ଆଉ ବୋଉ ତ ସବୁଠୁ ଆଗରେ ଆଜି ସରିସାରିଲାଣି। ଆଉ ଆମେ ବି ଶୋଇବୁ, ହେଲେ ଏବେ ଭିଡ଼ିଓ ଏଡ଼ିଟ୍ କରିବୁ, ତାପରେ ଯାଇକି ଶୋଇଯିବୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.